ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ ନେ। ଆଉ ଏଇଟା ସକାଳ ଟାଇମ୍ ହେ, ତ ସେଥିର୍ଲାଗି ଏଇଟା ମୁଇଁ ଝାଡ଼ୁ ଝୁଡ଼ା ମାରି ପକଉଛେଁ। ଆଉ ଏଇଟା କିନି ଉପର ଅଥି ମକରା ମାନେ ଜଲା କରିଦେଇଥିସନ୍, ତ ସେ ସବୁକେ ମୁଇଁ ଝାଡ଼ୁ ମାରିଲା ବେଲେ କିନି ଝାଡ଼ୁ ମାରିଦେସି ମକରା ଜଲାରକେ। କାଁଜେ କହିଲେ ମୋତେ ତ ମକରା ଜଲା ସବୁ ଥିଲେ କିନି ସଫା ଲାଗେ, ସେଥିର୍ଲାଗି ମୁଇଁ ଝାଡ଼ୁ ମାରିଦେଲି। ଆଉ ଘରଟା କିନି ଝାଡ଼ୁ ମାରି ସାରିଲା ପରେ ଏଇଟା ବାହାରଟା ମାରି ଦଉଛେଁ। ଆଉ କିନି ପ୍ଲାଷ୍ଟିକଟା ପଡ଼ିଥିଲା, ତ ସେଟାକେ ମୁଇଁ ରଖିଦେଲି। କାଁଜେ କହିଲେ ନିଆଁ ଜଲେଇ କାଞ୍ଜେ କିନି ମସ୍ତ ସୁବିଧା ହେସି, ବଢ଼ିଆ ଜଲସି, ଜଲ୍ଦି ଜଲସି, ସେଥିର୍ଲାଗି ରଖିଦେଲି। ଝାଡ଼ୁ ମାରି ସାରିଦେଲି, ମଇଲା ସବୁକେ ପକେଇଦେଲି। ଆଉ କିନି ଏଖେନ୍ ମୋର୍ ମା ଏଇଟା ଦେଖ, ବାସନ ସବୁକେ ମାଞ୍ଜି କରି ଧୋଇ ପକଉଛେ ସଫା କରି। ଆଉ କିନି ଏଖେନ୍ ଘରେ ଏଇଟା ମୁଇଁ କିନି ଆଉ ଥରେ ବାସନ ରଖିକିନି ଧୋଇ ପକଉଛେ ସଫା କରି। ଧୋଇ ଧୁଆ ସାରିଲା ପରେ କିନି ଏଇଟା ଏଖେନ୍ ଘରେ ରଖିଦେଲି। ଆଉ କିନି ଦେଖ, ବୋତଲ ମାନକେ କିନି ଏଇଟା ପାଏନ୍ ଭରି ଦଉଛେ। ଆଉ ବୋତଲ ମାନକେ ପାଏନ୍ ଭରି ସାରିଲା ପରେ ମୁଇଁ ଆଉ କାଣା କାଣା କରିବି, ମୋର୍ ଭିଡ଼ିଓ ନେ ପୁରା ବନି ରହିଥ, ଫର୍ଷ୍ଟ ନୁ ଲାଷ୍ଟ ଯାକର ଦେଖ। ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ ସେୟାର କରିଦେବ। ଆଉ ଏଇଟା ଦେଖ, ବୋତଲ ମାନକେ ପାଏନ୍ ଭରି ସାରିଦେଲି। ଆଉ ସବୁ ବୋତଲ ରଖିକିନି ଗୋଟେ ନେ ରଖିଦଉଛେ। ଆଉ ରଖି ସାରିଦେଲି ବୋତଲ ମାନକେ। ଆଉ କିନି ଏଇଟା ଗ୍ୟାସଟାକେ କିନି ଟିକେ ପୋଛି ଦଉଛେ। ଯେନ୍ ମଇଲା ସବୁ ଟିକେ ଟିକେ ଥିସି ନା, ସେ ସବୁକେ ମୁଇଁ ପୋଛି ଦଉଛେ କେତେ ସୁନ୍ଦର ସଫା କରି। ଆଉ ଦେଖ, ଏଇଟା ସଫା କରି ପୋଛି ସାରିଲା ପରେ କିନି ମୋର୍ ମେସିନ୍, ଟେଲର୍ ମେସିନ୍ଟେ ଅଛେ, ତାକେ ବି ମୁଇଁ ପୋଛି ଦଉଛେ। ଆଉ କିନି ଟେଲର୍ ମେସିନ୍ନେ କେନ୍ କେନେ ତେଲ୍ ଦିଆଯିସି, ସେଟା ମୁଇଁ ଆଉ ଗୋଟେ ବ୍ଲଗ୍ଟେ ନେଇକରି ଆସ୍ବି। ଆଉ ମୁଇଁ ତ ଗାଧି ଗୁଧା କରି ପଲେଇ ଆସ୍ଲି। ଆଉ କିନି ଏଇଟା ଏଖେନ୍ ଟିକେ ଫ୍ରେଶ୍ ହେଇଯାଉଛେ, ମାଖି ମୁଖା ପକଉଛେ। ଗାଧି ଆସ୍ବ ଆଉ ମୁହେଁ କିଛି ଟିକେ କ୍ରିମ୍ ନି ମାଖ୍ବ ତ ଭଲ୍ ଲାଗେ, ଶୁଖ୍ଲା ଶୁଖ୍ଲା ଲାଗ୍ସି। ସେଥିର୍ଲାଗି ମାଖି ମୁଖା ପକାଲି, କୁରି କୁରା ହେଇ ପକାଲି। ଆଉ ଏଖେନ୍ ଚା ଟିକେ ବନେଇ ପକାଲି ଅଙ୍କିତା ଲାଗି ଆଉ ମୋର୍ ଲାଗି ଏଇଟା। ଆଉ ଛାନି ପକଉଛେଁ 2 କପ୍ ଅଙ୍କିତା ଲାଗି ଆଉ ମୋର୍ ଲାଗି। ଆଉ ଏଖେନ୍ ଇଟା ଚା ବିସ୍କୁଟ୍ ଦୁଇ ବେନ୍ ମଜା କରି କରି ପିଇ ପକାଲୁ ଚା। ଆଉ କିନି ଦେଖ, ଏଇଟା ଆମର ଏଠି ବାଦଲ ପାଗ କରିଛେ। ଆଉ କିନି ଏଇଟା ମୁଇଁ ଆମର ଚିକେନ୍ ହେବା ଆଏଜ୍, ତ ସେଥିର୍ଲାଗି ଏଇଟା ମୁଇଁ ମସଲା ସବୁ ରେଡ଼ି କରବାର୍ ନେ ଲାଗିଛେଁ। ଆଉ ମୁଇଁ ତ ନି ଖାଏ ଚିକେନ୍, ଆଉ ମୁଇଁ ତ ଗୋଟେ ଶାକାହାରୀ ଝିଅ, ସାଦା ଝିଅ, ତ ସେଥିର୍ଲାଗି ନି ଖାଏ। ଆଉ ଦେଖ, ଏଇଟା ମସଲା ସବୁ ରେଡ଼ି କରି ପକଉଛେ। ମସଲା ସବୁ ରେଡ଼ି କରବାର୍ କି କିନି ଭାତ ହେଇଗଲା। ଆଉ ଭାତ ହେଇ ସାରିଲା ପରେ ଏଇଟା ମୁଇଁ ମସଲା ସବୁକେ ପେଷ୍ଟ କରବି, ତ ସେଥିର୍ଲାଗି ଏଇଟା ସବୁ ଗୋଟେ ଗୋଟେ ଇନେ ଦଉଛେଁ, ଦେଖ, ଯାହା ଯାହା ଦରକାର। ଆଉ ଏଇଟା ପେଷ୍ଟ ବି ହେଇଗଲା। ତାରପରେ ଏଇଟା ମୁଇଁ ଗ୍ୟାସ୍ ନେ ନି ରାନ୍ଧେ ଚିକେନ୍କେ, ଚୁଲି ନେ ରାନ୍ଧବି, ତ ସେଥିର୍ଲାଗି ଏଇଟା ଦେଖ, ମୁଇଁ ନିଆଁ ଜଲେଇ ପକଉଛେଁ। ଚୁଲି ନେ ରାନ୍ଧିଲେ ବଢ଼ିଆ ଲାଗ୍ସି, ଟେଷ୍ଟ ବଢ଼ିଆ ଆଏସି, ତ ସେଥିର୍ଲାଗି। ତ ନିଆଁ ଜଲେଇ ସାରିଲା ପରେ ଚିକେନ୍କେ ରାନ୍ଧବି। ଆଉ ନିଆଁ ଜଲିଗଲା, ତାରପରେ ସବୁନୁ ପହିଲା କଢ଼େଇକେ ବସାଲି, ତାରପରେ ତେଲ୍ ଦେଲି, ତେଲ୍ ଗରମ ହେଇଗଲା, ତାରପରେ ଯାହା ଯାହା ଦରକାର ଦେଖ, ଏଇଟା ମୁଇଁ ଦଉଛେଁ।
ବଢ଼ିଆ ସେଣ୍ଟ ହଉଛି, ଆହା କି ମହକ!
ମୁଇଁ ମସଲାକେ ଭାଜୁଥିଲି ତ ଅଙ୍କିତା କହିଲା, "ଦେ ନାନୀ, ମୁଇଁ ଟିକେ ଭାଜବି" କହିଲା। ଆଉ ଇଟା ଅଙ୍କିତା ଏଖେନ୍ ମସଲାକେ ଦେଖ, ଏଇଟା ଭାଜି ଦଉଛେ। ତାରପରେ ଭାଜିଦେଲା ଟିକେ, ଆଉ କିନି ଇଟା ବାହାରକେ ପଲେଇ ଆସିଲା। ଆଉ କିନି ବୋତଲ ମାନକେ ଇଟା ପାଏନ୍ ଭରି ଦଉଛେ ଅଙ୍କିତା। ସକାଲେ ମୁଇଁ ଭରିଥିଲି ପାଏନ୍, ବାକି ସରିଗଲା, ତ ସେଥିର୍ଲାଗି ଇଟା ଆଉ ଥରେ ଭରି ଦଉଛେ ଅଙ୍କିତା। ଆଉ ଦେଖ, ମସଲା ବି ରେଡ଼ି ହେଇଗଲା, ପୁରା ଲାଲ କରି ମୁଇଁ ଭାଜି ପକାଲି, ଭାଜି ହେଇଗଲା। ତାରପରେ ଏଇଟା ଚିକେନ୍କେ ମୁଇଁ ଏଖେନ୍ ଇନେ ଢାଲି ଦଉଛେ। ଆଉ ଏଇଟାକେ ପୁରା ମିଶବା, ମାନେ ଫେଟି ହେବା ଯାକର ମସଲା ସାଙ୍ଗେ ଚିକେନ୍କେ ଏଇଟା ଟିକେ ଚଲେଇ ଦଉଛେ, ଭାଜି ଦଉଛେ। ଆଉ ଦେଖ, ଏଇଟା ଫେଟି ହେଇଗଲା, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ପାଏନ୍ ଟିକେ ଦେଇଦେଲି, ଏଇଟା ସିଝି କାଞ୍ଜେ କିନି ଏଖେନ୍ କିଛି ସମୟ ଛାଡ଼ି ଦଉଛେ। ଆଉ ମୁଇଁ ତ ଚିକେନ୍ ନି ଖାଏ, ସେଥିର୍ଲାଗି ଇଟା ମୋର୍ ଲାଗି ମୁଇଁ ଡାଇଲ୍ ରାନ୍ଧି ପକଉଛେଁ। ଦେଖ, ତାରପରେ କିନି ଇଟା ଚିକେନ୍ ହେଇଗଲା ରେଡ଼ି, କେତେ ସୁନ୍ଦର ଦିଶୁଛେ। ମୋର୍ ମା ଏଇଟା ଦେଖ, ଭାଜି ଶାଗ୍ କାଟି ଦଉଛେ। ମୁଇଁ ତ ନି ଖାଏ ଚିକେନ୍, ସେଥିର୍ଲାଗି ମୋର୍ ମା ଏଇଟା କାଟି ଦଉଛେ। ଆଉ କାଟି କୁଟା ସାରିଦେଲା ମୋର୍ ମା ଭାଜି ଶାଗ୍। ତାରପରେ ଏଇଟା ମୁଇଁ ଏଖେନ୍ ଧୋଇ ପକଉଛେଁ ସଫା କରି। ଧୋଇ ସାରିଲା ପରେ ମୁଇଁ ରାନ୍ଧି ପକାବି ଭାଜି ଶାଗ୍କେ। ଆଉ ଭାଜି ଶାଗ୍ ଏଖେନ୍ ଇଟା ଦେଖ, ରାନ୍ଧି ପକଉଛେଁ। ଆଉ ମତେ କିନି ଭାଜି ଶାଗ୍ ବରି ଦେଇକରି ରାନ୍ଧିଲେ ବଢ଼ିଆ ଲାଗ୍ସି, ମସ୍ତ ଟେଷ୍ଟ ଲାଗ୍ସି। ଆଉ ଆମର୍ ଘରେ ସମସ୍ତେ ବି ପସନ୍ଦ କରସନ୍ ଭାଜି ଶାଗେ ବରି ଦେଇକରି ରାନ୍ଧିଲେ। ତ ସେଥିର୍ଲାଗି ମୁଇଁ ଯେବେ ବି ରାନ୍ଧସି, ଭାଜି ଶାଗ୍ ବରି ଦେଇକରି ରାନ୍ଧସି। ଆଉ ତମେ ମାନେ ବି ଯଦି କେବେ ଭାଜି ଶାଗେ ବରି ଦେଇକରି ନିହା ରାନ୍ଧ, ନିହା ଖା, ତ ଥରେ ମୋର୍ ଲେଖେ ରାନ୍ଧିକରି ଖାଇ ଦେଖ ଆଉ ଟେଷ୍ଟ କେନ୍ତା ଲାଗ୍ବା ମତେ କମେଣ୍ଟ ନେ ବତାବ। ଆଉ ମତେ ତ ବଢ଼ିଆ ଟେଷ୍ଟ ଲାଗ୍ସି, ସେଥିର୍ଲାଗି ମୁଇଁ ବରି ଦେଇକରି ସବୁବେଲେ ରାନ୍ଧସି। କିଛି ସମୟ ସିଝି କାଞ୍ଜେ ଛାଡ଼ିଦେଲି ଆଉ ଦେଖ, ମୋର୍ ଭାଜି ଶାଗ୍ ହେଇଗଲା ରେଡ଼ି, କେତେ ସୁନ୍ଦର ଦିଶୁଛି। ଭାଜି ଶାଗ୍ ହେବାର୍କେ ଦେଖ, ଡାଇଲ୍ ବି ହେଇଗଲା ଆଉ ଡାଇଲ୍କେ ବି ଇଟା ପରଛି ପକାଲି। ଆଉ ଖାଇ ଖୁଆ ସାରିଦେନୁ। ମୋର୍ ଭିଡ଼ିଓକେ ଏତ୍କିନେ ଏଣ୍ଡ କରୁଛେ। ଦେଖା ହେମା ନୂଆ ବ୍ଲଗ୍ ନେ। Bye bye.